ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ଆମର ଭଣ୍ଡା ଆଳୁ ପଡ଼ିକି ବଡ଼ା ହେବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ରେ କେମିତି ବନା ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଭଣ୍ଡାକୁ ମୁଁ ଚୋପା ଛଡ଼େଇକି କାଟିକି ପାଣିରେ ପକାଇଛି। ଆଳୁରେ ବି ଚୋପା ଛଡ଼େଇକି କାଟିକି ପାଣିରେ ପକାଇଛି। ତାକୁ ଏବେ ସିଝେଇ ନେବା। ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ପାଣିରେ ବତୁରେଇଛି, ଅଧଘଣ୍ଟା ହେଲାଣି। ଅରୁଆ ଚାଉଳ ଆଉ ଜିରା ଆଉ ଶୁଖିଲା ଲଙ୍କା ଆଉ ରସୁଣ ୟାକୁ ପାଣିରେ ମୁଁ ବତୁରେଇଥିଲି, ଅଧଘଣ୍ଟା ହେଲାଣି। ତାକୁ ଏବେ ବାଟି ନେବା। ଦେଖନ୍ତୁ, ମୁଁ ଆଳୁ ଆଉ ଭଣ୍ଡାକୁ ସିଝେଇ କାଢ଼ି ଦେଇଛି। ଏବେ ଆଳୁ ଭଣ୍ଡାରେ ପକାଇବା କୋରା ହେଇଥିବା ନଡ଼ିଆ ପକାଇବା। ଏବେ କଟା ହେଇଥିବା ପିଆଜ ପକାଇବା। ଏବେ ପକାଇବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ବଟା ହେଇଥିବା ଚାଉଳ ଚୁନାକୁ ପକାଇବା। ଏବେ ଆମେ କରି ପାଉଡ଼ର ଟିକେ ପକାଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳିଆ ତାକୁ ଚକଡ଼ିବେ। ଦେଖନ୍ତୁ, ମୁଁ ଭଲ ମାରା ଗୋଳେଇ ନେଲି। ଏବେ ବଡ଼ା କରିବା ପାଇଁ ଆମେ ତେଲ ପକାଇବା। ତେଲଟା ଆମର ତାତି ଆସିଲାଣି। ଗୋଳା ହେଇଥିବା ଭଣ୍ଡା ଆଳୁକୁ ପକାଇବା ତାୱାରେ। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ କରିକି ପକାଇବେ। ସୋରିଷ ତେଲରେ ଆପଣ କରିବେ, ସୋରିଷ ତେଲ କଲେ ଟେଷ୍ଟ ଲାଗେ। ଏବେ ଆମର ଗୋଟେ ପଟ ହେଇଗଲାଣି, ତାକୁ ଏବେ ଓଲଟେଇ ନେବା। ଦେଖନ୍ତୁ, ପୁଣି ଥରେ ଆମେ ଓଲଟେଇବା। ଦେଖନ୍ତୁ, ଆମର ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏଇଭଳିଆ ବାକି ତକ ସବୁ ସେକି ସେକି ଭାଜିବା। ଆମର ଏବେ ପ୍ରସ୍ତୁତ ହେଇଗଲା ଭଣ୍ଡା ଆଳୁ ବଡ଼ା। ଏଇଭଳି ଆପଣମାନେ ଘରେ କରିକି ଖାଆନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।